ଆସିଗଲା। ବର୍ଷ ସାରା ଡିମା ଡିମା ଆଖି କରି ଯେଉଁ ମାସକୁ ଅନେଇ ବସିଥିଲେ, ସେ ମାସ ଫାଇନାଲି ଆସିଗଲା, ଫେବୃଆରୀ। ଯାଆନ୍ତୁ, ଭାଲେଣ୍ଟାଇନ୍ ଡେ ଏନ୍ଜୟ କରନ୍ତୁ। କିନ୍ତୁ ଯିବା ପୂର୍ବରୁ ମୋ ପ୍ରେମ କାହାଣୀ ଟିକେ ଶୁଣିଯାଆନ୍ତୁ। ଅନେକ ଦିନ ତଳର କଥା, ମୋର ବି ଗୋଟେ ଗର୍ଲଫ୍ରେଣ୍ଡ ଥିଲା। ଫେବୃଆରୀ 7 ତାରିଖ ଦିନ ମୋତେ କଲ୍ କରିଦେଲା, କହିଲା ହାପି ରୋଜ୍ ଡେ। ମୁଁ ସେତେବେଳେ ଭାଲେଣ୍ଟାଇନ୍ ଫାଲେଣ୍ଟାଇନ୍ କିଛି ଜାଣିନଥିଲି। ମୁଁ କହିଲି, ରୋଜ୍ ଡେ କ'ଣ? ନା, ଆଜି ଭାଲେଣ୍ଟାଇନ୍ ୱିକ୍ର ପ୍ରଥମ ଦିନ ରୋଜ୍ ଡେ, ତମେ ମୋତେ ଗୋଟେ ଗୋଲାପ ଫୁଲଟେ ଦେବ। ମୁଁ କହିଲି, ଶଳା ଗାଁରେ ମନ୍ଦାର ଫୁଲଟା ପାଇଁ ଆ ତା ପାଖରେ ଗଳିବାକୁ ପଡ଼େ, ତୋ ପାଇଁ ମୁଁ ଗୋଲାପ ଫୁଲଟା କେଉଁଠୁ ଆଣିବି? ନା ନାଇଁ, ମୁଁ ବି ଜାଣିନି, ମୋତେ ଆଜି ଗୋଲାପ ଫୁଲ ଦରକାର। ମୁଣ୍ଡ ଭାରି ଟେନସନ୍, ଶଳା ଗୋଲାପ ଫୁଲଟା କେଉଁଠୁ ଆଣିବି ଗାଁରେ ମାର୍କେଟ ଯାଇ 15-20 କିଲୋମିଟର। ମୁଣ୍ଡକୁ ଗୋଟେ ଆଇଡ଼ିଆ ପଶିଲା, କନିଆରୀ ଫୁଲକୁ ନାଲି ରଙ୍ଗ ନେଇ ଦେଇଦେଲି ତାକୁ। ମୁଁ କହିଲି, ହାପି ରୋଜ୍ ଡେ। ନା, ଏଇଟା କ'ଣ ଗୋଲାପ ଫୁଲ? ମୁଁ କହିଲି, ଆଉ କ'ଣ ଏଇଟା କନିଆରୀ ଫୁଲ ଭଳିଆ ଦେଖାଯାଉଛି? ଏଇଟା ଗୋଲାପ ଫୁଲଟା ପକେଟରେ ରଖିଥିଲି, ଜାକି ଜୁକି ସେମିତି ହେଇଯାଇଛି। ଯାହା ହଉ ଭାଗ୍ୟ ଭଲ, ସେ ଜାଣିପାରିଲାନି କନିଆରୀ ଫୁଲଟା ରଙ୍ଗ କାମ ହେଇଛି। ପ୍ରପୋଜ ତ ଆମର ସରିଥିଲା। 9 ତାରିଖ ଦିନ ଚକୋଲେଟ୍ ଡେ, ବହେ ଚକୋଲେଟ୍ ଦେଲି, ଖାଇଲା। 10 ତାରିଖ ଦିନ ସକାଳୁ ଫୋନ୍ କରି କହୁଛି ହାପି ଟେଡି ଡେ। ମୁଁ କହିଲି, ଟେଡି ଡେ ସିଏ ପୁଣି କ'ଣ? ଆଉ ସେ ଯାହା ହଉ ଛାଡ଼, କ'ଣ ମୋତେ ଦେବାକୁ ପଡ଼ିବ ଆଗ ସେଇଟା କହିଲୁ। ଯାହା ତ ଧାର ଉଧାର ହେଉଛି, ଏଇ ସପ୍ତାହଟା ତ ହେବ, ଆଉ ମୋତେ କ'ଣ ଦେବାକୁ ପଡ଼ିବ କହ? ନା, ତମେ ଆଜି ଗୋଟେ ଭାଲୁ ଦେବ। ମୁଁ କହିଲି, ଶଳା କୁକୁର ଭୁକିଲେ ମୁଁ ମୁତି ପକାଇ, ତୋ ପାଇଁ ଭାଲୁଟା କେଉଁଠୁ ଆଣିବି? ନା ନାଇଁ ନାଇଁ, ତମେ କମେଡ଼ି କର ନା, କମେଡ଼ି କର ନା, ଜିଅନ୍ତା ଭାଲୁ ନା, ମୋତେ ଗୋଟେ ଭାଲୁ କଣ୍ଢେଇ ଟେଡି ବିୟର ଦେବ। ଦେଇଦେଲି, କିଛି ଅସୁବିଧା ନାହିଁ। ତାପରେ ପ୍ରମିସ୍ ଡେ। ପ୍ରମିସ୍ ଡେରେ କ'ଣ କିଛି କାମ ନାହିଁ, ସେମିତି ଛୋଟ ମୋଟ କ'ଣ ଗୋଟେ ପ୍ରମିସ୍ କରିଦେଲେ ହେଇଗଲା। ତାପରେ ହଗ୍ ଡେ, କିସ୍ ଡେରେ ତାର ଆଉ ଦେଖା ନାହିଁ ନା ଫୋନ୍ ନାହିଁ। ମୁଁ ବି ଭାରି ଆଟିଟ୍ୟୁଡ଼ ପିଲା, ମୁଁ କହିଲି ହଉ, ନ କରୁଛୁ ନ କରୁ, ମୁଁ କାହିଁ କରିବାକୁ ଯିବି। ଫାଇନାଲି 14 ତାରିଖ ଭାଲେଣ୍ଟାଇନ୍ ଡେରେ ସେଦିନ ବି ଫୋନ୍ ଫାନ୍ ନାହିଁ। 9ଟା 10ଟା ବାଜିଲା, ସେଦିନ ବି ଫୋନ୍ ଫାନ୍ ନାହିଁ। ମୁଁ କହିଲି, ଶଳା ଆଜି ଫାଇନାଲ୍ ମ୍ୟାଚ୍ଟା, ଆଜି ବି ଫୋନ୍ କଲାନି। ସିଏ ମୋତେ ଫୋନ୍ ନ କରୁ, ମୁଁ କଲ୍ କରେ। ମୁଁ କଲ୍ କଲି, ମୁଁ କହିଲି, ହ୍ୟାଲୋ ବେବି, ଆଜି ପୁରା ଫାଇନାଲ୍ ମ୍ୟାଚ୍ଟା, ଭାଲେଣ୍ଟାଇନ୍ ଡେ, ଆଉ ତମର କ'ଣ ଦେଖା ନାହିଁ କି ଫୋନ୍ ଫାନ୍ ନାହିଁ? ନା, ସରି ଚନ୍ଦନ, ମୁଁ ତୁମକୁ ଭଲ ପାଇନି। ମୁଁ କହିଲି, ଭଲ ପାଉନୁ ଆଉ କ'ଣ? ଇଏ ଯେଉଁ ଏତେ ଦିନ ଚାଲିଥିଲା, ସିଏ କ'ଣ ଦାସକାଠିଆ କରୁଥିଲୁ? ନା ନାଇଁ, ମୁଁ ତୁମକୁ ଭଲ ପାଏ ନାହିଁ, ମୁଁ ତୁମଠୁ ଚିତା କାଟିକି ଖାଇବି ବୋଲି ନାଟକ କରୁଥିଲି। ମୁଁ କେଉଁ ଛାଡ଼ିଲା ପିଲା, ମୁଁ ତାକୁ କିଛି କହିଲି ନାହିଁ, ସିଧା ଯାଇ ତା ବୋପାକୁ ବାଡ଼େଇଲି। ସେ କହୁଛି, ଭାଇ ପୁଅ, ଇଏ ପୁଅ ମୋତେ କାହିଁ ମାରୁଛୁ ମୋତେ? ମୁଁ କହିଲି, ଶଳା ସବୁ ଦୋଷ ତୋରି। ନା, ମୁଁ କ'ଣ କଲି? ତୁ କ'ଣ ନ କଲୁ, ତୁ କ'ଣ ନ କଲୁ? ଏଭଳି ଚିତାକଟା ଛୁଆ ଜନ୍ମ କରିବା କ'ଣ ଦରକାର ଥିଲା? ସବୁ ଦୋଷ ତୋର, ତୁ କେଉଁ ବେଳା କାଳେ ତାକୁ ଜନ୍ମ କରିଥିଲୁ? କ'ଣ ମୋଠୁ ଚକୋଲେଟ୍ ନେଲା, ଗିଫ୍ଟ ନେଲା, ଗୋଲାପ ନେଲା। ଅବଶ୍ୟ ଗୋଲାପଟା ଟିକେ ରଙ୍ଗ ମାରି ଦେଇଥିଲି। ଠିକ୍ ଫାଇନାଲ୍ ମ୍ୟାଚ୍ ଦିନ କହୁଛି, ନାଇଁ ମୁଁ ତମଠୁ ଚିତା କାଟି ଖାଇବି ବୋଲି କରିଥିଲି। ହେଇଠି ମୋତେ ବାପା ଚିହ୍ନିନ, ମୋର ଯେଉଁ 1000-1200 ଟଙ୍କା ଖର୍ଚ୍ଚ ହେଇଛି, ଚୁପ୍ କିନି ଯାଇ ଘରେ ଦେଇ ଆସିବୁ, ନହେଲେ ତମ ବାପା ଝିଅ ଦୁଇ ଜଣଙ୍କର ଇଣ୍ଡିକେଟର ଜଳେଇ ଦେବି। ମୁଁ ଯେଉଁ ମୋ ଷ୍ଟୋରିଟା କହିଲି, ସତ ଭାବିଲ କିରେ? ନାଇଁ ନାଇଁ, ଏଇଟା ଡାହା ମିଛରେ ଭାଇ। ମୋ ମିଛ ଷ୍ଟୋରି ଶୁଣି କିଛି ଭାଇଙ୍କ ଜୀବନ ତ ବର୍ବାଦ ହେବାରୁ ବଞ୍ଚିଯିବ ନା। ତାହେଲେ ମିଛ ଷ୍ଟୋରି କହି ଖରାପ କ'ଣ? ଏବେ କିଛି ଦିନ ଗୋଟେ ବଢ଼ିଆ ନାଟକ ଚାଲିଛି, ସେ ନାଟକ ନାଁ ହେଉଛି Valentine week. Rose day, kiss day, hug day, ଅମକ ଡେ, ସମକ ଡେ। କିଏ ବେ, କିଆକୁ ବାହାର କଲା ବେ? କାଇଁ ଗୋଟେ ପାଞ୍ଜି ଦେଖିଦେଲନି? ଆଉ ଦେଖିଦେଇଥାନ୍ତ, ପାଞ୍ଜି ଦେଖିଥାନ୍ତ, ଏଇଟା ଆଜି କିସ୍ ଡେ, ଗଲା ଗୋଟେ କିସ୍ ଦେଇ ଦେଇ ଚାଲିଗଲ। ଏଇଟା ଆଜି ହଗ୍ ଡେ, ଚାଲ ଚାଲ ଟିକେ ହଗ୍ କରିଦେବା, ଟିକେ ଗଲ ହଗ୍ ଦେଇ ପଳେଇଗଲ, ଟିକେ ହଗ୍ କରିଦେଇ ପଳେଇଗଲ। ଆମେ ପ୍ରେମ ଶିଖିନୁ, ତମେ ୟୁରୋପିଆନ୍ ମାନେ ଆମକୁ ପ୍ରେମ ଶିଖେଇବ? ତମ ଭଳି ଆମେ ଏତେ ବୋକା ନୁହେଁ। ହଗ୍ ଆଜି କରି ଯିବୁ, ପୁଣି କିସ୍ ଡେ ଦିନ କାଲି ଆସିବୁ କିସ୍ କରିବାକୁ। କାଲି କିଏ ଦେଖିଛି? କାଲି କିଏ ଦେଖିଛି? କାଲି ଯଦି ପାଗ ଭଲ ନ ରହିଲା, କି କାଲି ତା ବାପା ଭାଇ ତା ସାଙ୍ଗରେ ରହିଲେ, କି ଯଦି କାଲି ତା ଘର ଲୋକ ତାକୁ ନ ଛାଡ଼ିଲେ, ଗଲା ସବୁ ତପସ୍ୟା ଯିବ ଶୁଖୁଆ ପଡ଼ାରେ। ତମେ ଆମକୁ ଶିଖେଇବ ଏତିକି ପୁଣି ତାଙ୍କୁ କମ୍ ପଇଲା। ପୁଣି ଭାଲେଣ୍ଟାଇନ୍ ଡେ ପରେ ଆଉ ଗୋଟେ ଅଛି ବ୍ରେକଅପ୍ ୱିକ୍। 15 ତାରିଖ ସ୍ଲାପ୍ ଡେ, 16 ତାରିଖ କିସ୍ ଡେ, ତାପରେ କ'ଣ ଫ୍ଲଟିଂ ଡେ, ତାପରେ କ'ଣ ପରଫ୍ୟୁମ୍ ଡେ, ଯାଇ 21 ତାରିଖରେ ବ୍ରେକଅପ୍ ଡେ। ଆରେ ବ୍ରେକଅପ୍ କରିବା ପାଇଁ ପୁଣି ଗୋଟେ ସପ୍ତାହ ଦରକାର? ଆରେ ସେଇଦିନ ତ ବିଧା ଗୋଇଠା ଥୋଇଦେବ, ତା ବଂଶ ଗୁନିଆ ଯେ ଏକାଥରେ ଖୋଲିଦେବ, ସାଙ୍ଗେ ସାଙ୍ଗେ ବ୍ରେକଅପ୍। ବ୍ରେକଅପ୍ କରିବା ପାଇଁ ଗୋଟା ସପ୍ତାହ ଦରକାର? କିକ୍ ମାରିବ ଗୋଟା ଦିନ, ପୁଣି ସ୍ଲାବ୍ ମାରିବାକୁ ଆଉ ଗୋଟେ ଦିନ ଯିବ। ତମେ ଆମକୁ ଶିଖେଇବ ପ୍ରେମ ନୁହଁ? ଯେଉଁ ଭାରତବର୍ଷ କେବଳ ଶାନ୍ତି ଆଉ ପ୍ରେମ ପାଇଁ ପୁରା ବିଶ୍ୱରେ ପରିଚିତ, ୟୁରୋପିଆନ ମାନେ ସେମାନଙ୍କୁ ଶିଖେଇବେ ପ୍ରେମର ମାନେ କ'ଣ? ଯେଉଁମାନେ ପିଲାଦିନୁ ରାଧାକୃଷ୍ଣଙ୍କ ପ୍ରେମ କାହାଣୀ ଶୁଣି ଆସିଛନ୍ତି, ଯେଉଁମାନେ ପିଲାଦିନୁ ମୀରାବାଇଙ୍କ ପ୍ରେମ କାହାଣୀ ପଢ଼ି ଆସିଛନ୍ତି, ଯେଉଁମାନେ ପିଲାଦିନୁ ଆଇମାଠୁ ଦୁଷ୍ମନ୍ତ ଆଉ ଶକୁନ୍ତଳାଙ୍କ ପ୍ରେମ କାହାଣୀ ଶୁଣି ଆସିଛନ୍ତି, ସେମାନଙ୍କୁ ରୋମର ସେଣ୍ଟ ଭାଲେଣ୍ଟାଇନ୍ ଶିଖେଇବେ ପ୍ରେମର ମାନେ କ'ଣ? ଛାଡ଼ରେ ଭାଇ, କହିବ କାହାକୁ, ଶୁଣିବ କିଏ? ଆମେମାନେ ବି ତ ସେଥିରେ ସବୁ ପାଗଳ। କେହି ଜଣେ ମହାନ ବ୍ୟକ୍ତି କହିଥିଲେ, ପ୍ରେମ ଦର୍ଶନର ବିଷୟ, ପ୍ରଦର୍ଶନର ନୁହେଁ। କିଏ କେତେ ପ୍ଲାନିଂ କରିସାରିବେଣି।
କେତେ ଚକୋଲେଟ୍ କିଣା ସରିବଣି, କେତେ ଗିଫ୍ଟ କିଣା ସରିବଣି। ମୁଁ କାହିଁ ଆଡ଼ୁ ସାଡ଼ୁ କହି ଆହାର ମୁହଁରେ ପାହାର ଦେବାକୁ ଯିବି କହିଲ? କିନ୍ତୁ ଧନ, ଟିକେ ଧୀରେ। ଓଡ଼ିଶାରେ ଏବେ ବି ବଜରଙ୍ଗୀ ଦଳ ଆକ୍ଟିଭ ଅଛନ୍ତି, ବୁଦା ମୂଳୁ ଘୋଷାରି ବାଡ଼େଇବେ।